ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି, ତାଙ୍କର ପ୍ରଭାବ କେବଳ ଗ୍ଲାମର ଫିଲ୍ଡ ନୁହେଁ, ମ୍ୟୁଜିକ୍ ସିଷ୍ଟମ୍ ନୁହେଁ, ସୁଖ, ଐଶ୍ୱର୍ଯ୍ୟ, ବୈଭବ, ଅୟାସୀ, ଏଥିରେ ବି ଶୁକ୍ରଙ୍କର ପ୍ରଭାବ ଥାଏ। ଶୁକ୍ରଙ୍କର ପ୍ରଭାବ ଯେତେ ସବୁ ମହଙ୍ଗା ଜିନିଷ ବା ବହୁତ ଯେଉଁଟା ସବୁ କଷ୍ଟଲି ଦ୍ରବ୍ୟ, ସେଥିରେ ଶୁକ୍ରଙ୍କର ପ୍ରଭାବ ଥାଏ। ଯେତେ ଚମକ ଧମକ ପାର୍ଟି, ଏସବୁ ଶୁକ୍ରଙ୍କର ପ୍ରଭାବ। କେତେ ଖୁସି ମିଳୁଛି, ଇଏ ବି ଶୁକ୍ରଙ୍କର ପ୍ରଭାବ। କ'ଣ ଭଲ ଖାଉଛନ୍ତି, ଇଏ ବି ଶୁକ୍ରଙ୍କର ପ୍ରଭାବ। କେଉଁଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କର ବ୍ୟବହାର କେମିତି, ଆପଣ କେମିତି ଦେଖିବାକୁ ସୁନ୍ଦର, ଇଏ ସବୁ ଶୁକ୍ରଙ୍କର ପ୍ରଭାବ। ଶୁକ୍ରଙ୍କୁ କୁହାଯାଏ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ, ଗୁରୁ, ଦୈତ୍ୟମାନଙ୍କର ଗୁରୁ। ଦୈତ୍ୟ ହେଉଛନ୍ତି କେତେ ଦୁଷ୍ଟ ଦୈତ୍ୟମାନଙ୍କର। କିଛି ଦୈତ୍ୟ ଅଛନ୍ତି ବହୁତ ଭଲ, କିନ୍ତୁ ଦୈତ୍ୟମାନେ ରାକ୍ଷସ, ରାକ୍ଷସଙ୍କର ଗୁରୁ ଯିଏ ହେଇଛନ୍ତି, ସେ କେତେ ଦୁଷ୍ଟ ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଶୁକ୍ରଙ୍କ ପାଖରେ ଋଷିଙ୍କର ଯେହେତୁ ସେ ସନ୍ତାନ, ଶୁକ୍ରଙ୍କ ପାଖରେ ଦେବତ୍ୱ ଗୁଣ ମଧ୍ୟ ଅଛି। ସେସବୁ ଅସୁରମାନଙ୍କୁ ସମ୍ଭାଳୁଛନ୍ତି ଆଉ ତାଙ୍କୁ ଜ୍ଞାନ ଦେଉଛନ୍ତି। ତେଣୁ ଶୁକ୍ରଙ୍କ ପାଖରେ ଅସମ୍ଭବ ପ୍ରଚୁର ଜ୍ଞାନ ଅଛି। ଆଉ ଶୁକ୍ରାଚାର୍ଯ୍ୟ ସବୁ ପ୍ରକାର ଷ୍ଟୁଡେଣ୍ଟକୁ, ଯେତେ ପ୍ରକାର ଆଉଟକାଷ୍ଟ ଯେତେ ସବୁ ଅଛନ୍ତି, ଭଲ ମନ୍ଦ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ବୃହସ୍ପତି ଦେଖନ୍ତି ଯେ ଡିଜର୍ଭ ଆଉ ଯିଏ ଭଲ ଅଛନ୍ତି ତାଙ୍କୁ ହିଁ କେବଳ ଜ୍ଞାନ ଦିଅନ୍ତି, କିନ୍ତୁ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଏକ୍ଜଲ୍ଟେଡ଼ ମୀନ ଘରେ। ମୀନ ଘର ହେଉଛି ମୁଖ୍ୟର ଘର କୁହାଯାଏ। ଏଠୁ ସ୍ପିରିଚୁଆଲିଟିର ଯେତେବେଳେ ଏଇସବୁ ଅୟାସି, ଏସବୁ ଲକ୍ଜରିୟସ୍ ଜିନିଷ ଲାଇଫ୍ରେ, ଏଗୁଡ଼ାକ ଯେତେବେଳେ ସବୁ ଆପଣ ପୁରା ଏନ୍ଜୟ କରିକି ତ୍ୟାଗ କରିଦେଲେ, ସେତେବେଳେ ଆପଣ ସ୍ପିରିଚୁଆଲିଟିକି ଯିବେ, ମୋକ୍ଷ ଦେବେ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମୋକ୍ଷ କାରକ ଗ୍ରହ ମଧ୍ୟ, ମାନେ ରୋଗୀ, ଭୋଗୀ, ଯୋଗୀ ଏସବୁର ମଧ୍ୟ କାରକ ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗୋଟେ କାମର ଏକଦମ ପରଫେକ୍ସନ୍ ଆସିବା, ଗୋଟେ କାମକୁ ପୁରା ଆର୍ଟିଷ୍ଟିକ୍ ୱେରେ କରିବା। ଗୋଟେ କାମକୁ ସାଧା କରୁଛନ୍ତି, ତା ଦେହରେ ଯେଉଁ ସବୁ ସୁନ୍ଦରତା ଯେଉଁଥିରେ ଆସୁଛି, ଯେଉଁଠି ସୁନ୍ଦର ଆସିଲା ସେଇଠି ଶୁକ୍ରଙ୍କର ପ୍ରଭାବ ଆସିଥାଏ। ସବୁ ବିୟୁଟି ଜିନିଷରେ ଶୁକ୍ରଙ୍କର ଥାଏ। ଅନ୍ୟକୁ କନଭିନିଏନ୍ସ କରିବା, ଜବ୍ ଯେଉଁ ସବୁ ଅଛି, ଇଏ ହେଉଛି ଶୁକ୍ରଙ୍କର। ଯେଉଁମାନଙ୍କର ଶୁକ୍ର ଭଲରେ ଥାଏ, ଏସବୁ ଜିନିଷ ତାଙ୍କୁ ଭଲ ଜିନିଷ ସବୁ ବହୁତ ମିଳିଯାଏ ଇଜିଲି। ଶୁକ୍ର ଯେଉଁମାନଙ୍କର ଭଲରେ ନଥାଏ, ମିଳେ ନା, ମିଳିଲେ ବି ସେମାନେ ଏନ୍ଜୟ କରିବାକୁ ଇଚ୍ଛା କରନ୍ତି ନାହିଁ। ଶୁକ୍ର ସବୁ ଯେଉଁ ଘରେ ରୁହନ୍ତି, ବହୁତ ଶୁକ୍ର ଲଗ୍ନରେ ରହିଲେ ଅୟସ ଆରାମ ଘର ଫ୍ୟାମିଲିରୁ ସବୁ ମିଳିଯାଏ। ସେକେଣ୍ଡ ହାଉସ୍ରେ ରହିଲେ ଶୁକ୍ର ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରନ୍ତି, ବହୁତ ଭଲ କଥା କରିକି ଇନକମ୍ କରନ୍ତି। ଆଉ ସେମାନଙ୍କୁ ତାଙ୍କର ବହୁତ ଆଙ୍କରିଂ ଭଲ କରନ୍ତି, ମ୍ୟୁଜିକ୍ ବହୁତ ଭଲ, ଗୀତ ବି ବହୁତ ଭଲ ବୋଲନ୍ତି, କଥା କହିକି ଇନକମ୍ ବି କରନ୍ତି। ଥାର୍ଡ଼ ହାଉସ୍ରେ ଶୁକ୍ର ରହିଲେ, ଏଇଟା ହେଉଛି ସବକନସିୟସ୍ ମାଇଣ୍ଡ। ଶୁକ୍ର ଥାର୍ଡ଼ ହାଉସ୍ରେ ରହିଲେ ଗୋଟେ ମନୁଷ୍ୟକୁ ସେ ସାଧାରଣ ମଣିଷ ଭଳି ଦେଖନ୍ତିନି, ସେମାନେ ତାର ସବକନସିୟସ୍ ମାଇଣ୍ଡକୁ ରଖିକି ରିଲେସନ୍ ରଖନ୍ତି। ତା ସବକନସିୟସ୍ ମାଇଣ୍ଡକୁ ପଢ଼ିପାରନ୍ତି, ତା ବ୍ୟବହାର, ତାର ଆଟିଚ୍ୟୁଡ଼୍, ତାର କ'ଣ ଭିତରେ ତାକୁ ଲାଗୁଛି, ସେଇ ହିସାବରେ ସେ ଜଜ୍ କରନ୍ତି। ଗୋଟେ ମଣିଷକୁ ଦେଖିକି, ମଣିଷ ହ୍ୟୁମାନ୍ ବିଙ୍ଗକୁ ସେ ଷ୍ଟଡି କରନ୍ତି ଆଉ ହ୍ୟୁମାନିଟିକୁ ଷ୍ଟଡି କରନ୍ତି। ଗୋଟେ ମନୁଷ୍ୟର କି ଏସେନ୍ସ ଅଛି, ସେଇ ଅନୁସାରେ ସେ ତା ସହିତ ରିଲେସନ୍ ରଖନ୍ତି। ଫୋର୍ଥ ହାଉସ୍ରେ ରହିଲେ ଘର ଗାଡ଼ି ସୁଖ ମିଳେ। ଫିଫ୍ଥରେ ରହିଲେ ବହୁତ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କିଛି କାମ କରନ୍ତି ସେମାନେ। ସିକ୍ସରେ ରହିଲେ ବହୁତ ଗଡ଼ବଡ଼ ହେଇଥାଏ। ଅର୍ଥାତ୍ ସିକ୍ସରେ ରହିଲେ ଏମାନେ, ସିକ୍ସ ହାଉସ୍ ହେଉଛି ଆମର, ଶୁକ୍ର ହେଉଛନ୍ତି ନିଚ ଘର, କନ୍ୟା ଘର। ଏଣୁ ସିକ୍ସରେ ରହିଲେ ଅଯଥା ଶତ୍ରୁ ହେଇଯାଏ, ଯେଉଁଟାକି ଯେଉଁଥିରେ ଖୁସି ମିଳିବ, ଆଗ ତାକୁ ଆଗ ନେଗେଟିଭ୍ କଥା କହିଦେବେ, ମନକୁ ଭାଙ୍ଗିଦେବେ, ଆଉ ନିଜକୁ ମଧ୍ୟ ଏମିତି ଶ୍ରିଙ୍କ କରିଦେବେ ଯେ ନିଜର କିଛି ଖୁସି ବାସି ଐଶ ଆରାମ ଏଇସବୁ ଥାଇକି ସୁଦ୍ଧା ସେମିତି ନଥିବ ଗେଟଅପ୍, ଏକଦମ ରଫ୍ ଭଳିଆ ଥାନ୍ତି। ସପ୍ତମରେ ଶୁକ୍ର ଥିଲେ।
ଭଲ ଥାଏ। ସପ୍ତମରେ ଥିଲେ ଶୁକ୍ର ଲାଇଫ୍ ପାର୍ଟନର ବହୁତ ଭଲ ମିଳେ, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ତା'ର ନିଜ ଘରେ ଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାଏ। କିନ୍ତୁ ଶୁକ୍ର ସପ୍ତମରେ ଥିଲେ ଗୋଟେ ସ୍ତ୍ରୀ ଧନ ପ୍ରାପ୍ତି ହୋଇଥାଏ। ଏଇଟ୍ ହାଉସ୍ରେ ଶୁକ୍ର ଥିଲେ, ଏଇଟ୍ ହାଉସ୍ରେ ଇଏ ହେଉଛି ଯେଉଁଟାକି ବହୁତ ସବୁ ଭଲ ଜିନିଷ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ଖାଇବା ରଖିଥିବେ, ଖାଇବାକୁ ମନେ ରହିବନି, ବିଜି ରହିବେ, ଖାଇବା ଗୁଡ଼ାକ ସବୁ ନଷ୍ଟ ବାଷ୍ଟ ହେଇଯାଏ। କିମ୍ବା ବହୁତ ସୁନ୍ଦର ଜିନିଷ ସବୁ, ଭଲ ଜିନିଷ ମଧ୍ୟ ନଷ୍ଟ ହେଇଯାଏ। ଆଉ କିଛି ଟ୍ରାନ୍ସଫର୍ମେସନ୍ ହୁଏ, ଅଲଗା ଅଲଗାର ଧନ ବି ପ୍ରାପ୍ତି ହୁଏ। ନାଇନ୍ଥ ହାଉସ୍ରେ ଥିଲେ ବହୁତ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ, ବାହାରକୁ ଯାଇଥାନ୍ତି, ବହୁତ ସୁନ୍ଦର ବୁଲିବା ହେଇଥାଏ। ଟେନ୍ଥ ହାଉସ୍ରେ ଥିଲେ ଏମାନେ, ଟେନ୍ଥ ହାଉସ୍ର ଅଧିପତି ହେଲେ ସ୍ପେଶାଲି କି କନଭିନିଏନ୍ସ କରିକି କାମ କରିଥାନ୍ତି, କିନ୍ତୁ ବହୁତ ଭାବନ୍ତି ଯେ ସବୁ ଆରାମରେ କେମିତି ସହଜରେ ମୋତେ ମିଳିଯାଉ। କିନ୍ତୁ ସେଇ ମେଣ୍ଟାଲିଟି ଯେଉଁମାନେ ରହିବ, ସେମାନେ ଜବ୍ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ କାରଣ ଶନି ହେଉଛନ୍ତି ଟେନ୍ଥ ହାଉସ୍ର ଓନର୍। ଶନି ଚାହାନ୍ତି ଯେ ପରିଶ୍ରମ କରିକି ସେ ଏନ୍ଜୟ କରୁ। ଯିଏ ପରିଶ୍ରମ ନ କରିବ, ଟେନ୍ଥ ହାଉସ୍ରେ ଶୁକ୍ର ଥିଲେ ସେମାନଙ୍କ ବି ଖରାପ ହେଇଥାଏ କ୍ୟାରିୟର। ଯଦି ବହୁତ ପରିଶ୍ରମ କରିବେ, ବହୁତ ବଢ଼ିଆ ହେଇଥାଏ। 11thରେ ଥିଲେ ବହୁତ ଲୋକ ସମ୍ପର୍କ ଭଲ ହୁଏ, କିଛି ୱିଶ୍ ଫୁଲଫିଲ୍ ହେଇଥାଏ। 12 ହାଉସ୍ରେ ରହିଥିଲେ ମେଡ଼ିକାଲ ଯାଆନ୍ତି, ଅୟାସି କରନ୍ତି, ବହୁତ ଲକ୍ଜରିୟସ୍ ଲାଇଫ୍ କରନ୍ତି, ଅନନେସେସରି ରିଲେସନରେ ଫସନ୍ତି, ଲାଷ୍ଟ ବେଳକୁ ଏଗୁଡ଼ା ସବୁ ଛାଡ଼ି ଦିଅନ୍ତି। କିନ୍ତୁ ଶୁକ୍ର ଯଦି ତାଙ୍କର ଭଲ ଗ୍ରହ ସହିତ କଞ୍ଜକ୍ଟ ହେଲେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ରବିଙ୍କ ସହିତ ଯଦି ରହିଲେ ବହୁତ ଡ୍ୟାମେଜ୍ ହେଇଥାଏ, ଇଗୋ ହେଇଥାଏ। ଆଉ ଗୋଟେ ଶୁକ୍ର ଯଦି ସିକ୍ସ ହାଉସ୍ରେ ବି ରହିଛନ୍ତି, ଆପଣ ନଟରାଜ ମୂର୍ତ୍ତି ପୂଜା କରିପାରିବେ, ଶିବ ତାଣ୍ଡବ ଶୁଣିପାରିବେ, ଶିବ ତାଣ୍ଡବରେ ଡ୍ୟାନ୍ସ କରିପାରିବେ। ଶୁକ୍ର ଯଦି ରବି ଘରେ ଅଛନ୍ତି, ରବି ଘରେ ରହିଲେ ଶୁକ୍ର ଖରାପ ହେଇଯାଇଥାନ୍ତି, ଶୁକ୍ରଙ୍କର ଭଲ ପଡ଼େ ନା। ଶୁକ୍ର ଯଦି କେତୁଙ୍କ ସହିତ ଥାଆନ୍ତି, ଇଏ ବି ଡ୍ୟାମେଜ୍ ହେଇଯାଇଥାଏ। କେତୁଙ୍କ ସହିତ ରହିଲେ ତାଙ୍କର ଯେଉଁ ବ୍ୟୁଟିନେସ୍ ବା ସୌନ୍ଦର୍ଯ୍ୟ ଭାବ ଏଇସବୁ ଡ୍ୟାମେଜ୍ ହେଇଯାଏ। ଏସବୁ ମିଳିବ କ'ଣ, ଏଥିରେ କିଛି ମୂଲ୍ୟ ନାହିଁ, ଏମିତି ମନୋଭାବ ଆସିଯାଏ। ଏଣୁ ଗାଈକୁ ଖାଇବାକୁ ଦେବେ ଶୁକ୍ରଙ୍କ ପାଇଁକି। ଶୁକ୍ର ବି ଖରାପ ଥିଲେ ଯେଉଁମାନଙ୍କର, ଶୁକ୍ରକୁ ଡିଏନ୍ ବି କୁହାଯାଏ, ଇସ୍ୟୁ ଡିଏନ୍ ଇସ୍ୟୁ ହେଇଥାଏ। କିଛି ପିଲାକୁ, ତାଙ୍କର ପିଲାକୁ ବିମାରୀ ହେଇଥାଏ, ବହୁତ ପ୍ରେସରରେ ବି ରୁହନ୍ତି। ଶୁକ୍ର ଥାର୍ଡ଼ ହାଉସ୍ରେ ରହିଥିଲେ ବିୟଣ୍ଡ ଫିଜିକ୍ସ ସେମାନେ ଚିନ୍ତା କରନ୍ତି। ଯଦି ଶୁକ୍ର ଯେଉଁମାନଙ୍କର ଭଲରେ ଥାଏ, ସେ ଜନ୍ମ ପରେ ସେ ଘରର ପଇସା ବଢ଼େ, ଘର ଦ୍ୱାର ସବୁ ଅୟସ ଆରାମ ସବୁ ମିଳିଥାଏ, ଘରର ବି ବହୁତ ଭଲ ହୁଏ। କିନ୍ତୁ ଶୁକ୍ର ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ଲାଷ୍ଟ ବେଳକୁ ସେ ବ୍ୟକ୍ତିକୁ ସ୍ପିରିଚୁଆଲିଟି ଆଡ଼କୁ ନେଇଯାଆନ୍ତି ବହୁତ ଲାଇଫରେ। ଶୁକ୍ର ଗୋଟେ ଗୁରୁ। ଗୁରୁ ସବୁବେଳେ ଚାହିଁବେ ଯେ ଗୋଟେ ଭଲ ଶିକ୍ଷା ତାକୁ ମିଳୁ, ଲାଇଫରେ ତାକୁ ବହୁତ ଶିକ୍ଷା ଦେବାକୁ ସବୁବେଳେ ଟ୍ରାଏ କରନ୍ତି। ତେଣୁ ଶୁକ୍ର ଆପଣଙ୍କର କେଉଁ ଘରେ ଅଛନ୍ତି ଦେଖନ୍ତୁ, ଶୁକ୍ର କେଉଁ ରାଶି ସହିତ ଅଛନ୍ତି। ଶୁକ୍ରଙ୍କୁ ଯଦି ଚନ୍ଦ୍ର ଦୃଷ୍ଟି ଦେଇଥାଏ, ତ କିଛି ଚୋରି ହେବ ତାଙ୍କର। ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ର ଯଦି ଶୁକ୍ରକୁ ଦେଖୁଛନ୍ତି, ଶୁକ୍ର ଚନ୍ଦ୍ର ଦେଖୁଛନ୍ତି, କିମ୍ବା ଶୁକ୍ର ଚନ୍ଦ୍ର ଏକତ୍ର ହେଇକି ଯଦି ଗୋଟେ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼ ଆପଣଙ୍କର ଚୋରି ହେବ ଆଉ ସେଠିକି ଅଲଗାର ଦୃଷ୍ଟି ପଡ଼ିବ। ଯେମିତି ଅଲଗାର ଦୃଷ୍ଟି ପଡ଼ିକି ସେଇଟାକୁ ହଡ଼ପ କରିବାକୁ ଚାହିଁବ। ଆପଣଙ୍କର ଯେଉଁ ଘରରେ ଶୁକ୍ର ଅଛନ୍ତି କିମ୍ବା ଚନ୍ଦ୍ର ଅଛନ୍ତି, ଚନ୍ଦ୍ରଙ୍କର କରପ୍ଟ ହେଇଯିବ କିଛି, ଆଉ ସେଇ ଘରର ରିଲେଟେଡ଼ ଆପଣଙ୍କ ଲାଇଫରେ ନିଶ୍ଚୟ କିଏ ହଡ଼ପ କରିନେବ କିମ୍ବା କିଛି ଦ୍ରବ୍ୟ ସେଇ ଘର ରିଲେଟେଡ଼, ନହେଲେ କିଛି ଚୋରି ହେବ, ନହେଲେ ଅଲଗା ମାନଙ୍କର କୁଦୃଷ୍ଟି ପଡ଼ିବ। ତେଣୁ ଶୁକ୍ରଙ୍କର ହେଉଛି ବେଷ୍ଟ ରିମେଡ଼ି ହେଉଛି, ଯେଉଁ କାର୍ଯ୍ୟକୁ କରିବେ କରୁଛନ୍ତି, ସେ କାର୍ଯ୍ୟକୁ ଟିକେ ଆର୍ଟିଷ୍ଟିକ୍ ୱେରେ କରନ୍ତୁ, ବହୁତ ଭଲ ଭାବରେ କରନ୍ତୁ, ରଫ୍ କରିକି ଏମିତି କରନ୍ତୁ ନାହିଁ। ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ, ବାସ୍ନା ଦ୍ରବ୍ୟ ବ୍ୟବହାର କରନ୍ତୁ, ଯେଉଁଠି ନିଜର ଡ୍ରେସ୍ ପଟା ସବୁ ସାଇଜ୍ କରିକି ରଖନ୍ତୁ, ଭଲ ଗେଟଅପ୍ରେ ରୁହନ୍ତୁ। ନାରୀମାନେ ସଜେଇ ହେବା, ଫୁଲ ଧାରଣ କରିବା, ବାସ୍ନା ଜଳରେ ସ୍ନାନ କରିବା, ଏସବୁ କରିପାରିବେ। ମ୍ୟୁଜିକ୍ ଶୁଣିପାରିବେ। ବିହେଭ୍ ବହୁତ ଭଲ ରଖନ୍ତୁ। ଶୁକ୍ରଙ୍କର ପ୍ରତିକାର ବି କିଛି ମିଳିଯିବ ଆପଣଙ୍କୁ। ଛୋଟ ଛୋଟ କନ୍ୟାମାନଙ୍କୁ ଶୁକ୍ରବାର କିଛି ଚକୋଲେଟ୍ କି ମିଠା ଖାଇବାକୁ ଦେବେ। ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ। ଶୁକ୍ରଙ୍କର ଯନ୍ତ୍ର ବି ବ୍ୟବହାର କରିପାରିବେ। ଗାଈକୁ ଖାଇବା ପାଇଁ ବି ଦିଅନ୍ତୁ। ଶୁକ୍ରାଚାର୍ଯ୍ୟ ତ କହିଲି ବହୁତ ଜିନିଷ ଦିଅନ୍ତି, କିନ୍ତୁ ବହୁତ ଜିନିଷ ନେଇ ବି ଯାଆନ୍ତି, ନେଇଯାଆନ୍ତି, ଖୁସି ବି ନେଇଯାଆନ୍ତି। ଶୁକ୍ର ଯଦି ଖରାପ ଥିବେ, ସବୁ ଥାଇକି ନଥିଲା ଭଳି ଅନୁଭବ କରିବେ। ଶୁକ୍ର ହେଉଛନ୍ତି ଖୁସିର ଖଜାନା, ତାଙ୍କ ପାଖରେ ଥାଏ ସବୁ ଅଏସ ଆରାମ ସବୁ ଜିନିଷ ଦିଅନ୍ତି। ଆଉ ଯଦି ଶୁକ୍ର ଖରାପ ହେଇଯିବେ, ଏଗୁଡ଼ାକ ସବୁ ମିଳିବ ନାହିଁ, ତରସି ତରସିକି ରହିଯିବେ। 18 ଅଗଷ୍ଟ ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଅଛନ୍ତି। ଆଜି ସିଂହ ରାଶିରେ ଚତୁର୍ଗ୍ରହ ଯୋଗ ହେଉଛି। ରବି, ବୁଧ, ମଙ୍ଗଳ, ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ, ରବି ବୁଧ ବୁଧାଦିତ୍ୟ ଯୋଗ ହେଉଛି। ଚତୁର୍ଗ୍ରହ ଯୋଗ ମଧ୍ୟ ହେଉଛି, ପ୍ରବଜ୍ୟା ଯୋଗ ଆଗକୁ କୁହାଯାଏ। ଆଜି ସମସ୍ତଙ୍କ ଲାଇଫରେ କିଛି ଏକ୍ସେପସନ୍ ହେବ, କିନ୍ତୁ ସ୍ପେଶାଲି ଶନିଙ୍କର ବି ମଧ୍ୟ ଦୃଷ୍ଟି ଅଛି। ରବିଙ୍କୁ, ମଙ୍ଗଳକୁ ଇଏ ଦୃଷ୍ଟି ଆଦୌ ଭଲ ନୁହଁ। ଚନ୍ଦ୍ରଙ୍କୁ ଦୃଷ୍ଟି ଅଛି, ଇଏ ହେଉଛି ସନ୍ନ୍ୟାସ ଯୋଗ। ଶନି ମଙ୍ଗଳ ଯୋଗ, ଇଏ ବି ଯୋଗ ଭଲ ନୁହେଁ। ରବି ଶନି ଯୋଗ ପିତୃଦୋଷ ଆସୁଛି। କୁମ୍ଭ ରାଶି ପାଇଁକି, ସିଂହ ରାଶି ପାଇଁକି ଆଜି କିଛି ସ୍ପେଶାଲ ଅଛି। ମକର ରାଶି, କର୍କଟ ରାଶି, ମୀନ ରାଶି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେଇଯିବା, ପୋଡ଼ି ହେଇଯିବା, ଆଘାତ ଲାଗିବାର ପସିବିଲିଟି ଅଛି। କିନ୍ତୁ ସିଂହ ରାଶି ଆଉ କୁମ୍ଭ ରାଶି, ଆପଣ ଆଜି କିଛି ବହୁତ କିଛି ଫିଲ୍ କରିବେ। କନ୍ୟା ରାଶି, ଆପଣଙ୍କର ଆଜି ଇଣ୍ଟୁସନ୍ ପାୱାର ବଢ଼ିଯିବ, କିଛି ସ୍ୱପ୍ନ ବି ଦେଖିବେ ଆପଣ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ ଆଜି। ଯେଉଁମାନଙ୍କର କନ୍ୟା ରାଶି କନ୍ୟା ଲଗ୍ନ କିମ୍ବା ସିଂହ ରାଶି ସିଂହ ଲଗ୍ନ, କର୍କଟ ରାଶି କର୍କଟ ଲଗ୍ନ, ଆଜି ଆପଣଙ୍କ ପାଇଁକି ମୀନ ରାଶି ମୀନ ଲଗ୍ନ, ମକର ରାଶି ମକର ଲଗ୍ନ, ଆପଣ ଆଜି କିଛି ପ୍ରାପ୍ତି ହେବ। ଯଦି ନେଗେଟିଭ୍ ତ ଅଛି, କିନ୍ତୁ ନେଗେଟିଭକୁ ପଜିଟିଭ୍ କରିବାର ଉପାୟ ହେଉଛି ବହୁତ ସୁନ୍ଦର ଉପାୟ, ସ୍ପିରିଚୁଆଲିଟିକୁ ଫଲୋ କରିବା। ମନ୍ତ୍ର ବହୁତ ଶୁଣନ୍ତୁ, ମେଡ଼ିଟେସନ୍ କିଛି କରନ୍ତୁ। ମେଡ଼ିଟେସନ୍ ଯେଉଁମାନେ ଆଜି କରିବେ, ବହୁତ ବଢ଼ିଆ ମେଡ଼ିଟେସନ୍ ଆଜି ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜିର 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 31ରୁ 6ଟା 21, 7ଟା 12ରୁ 8ଟା 40, 12ଟା 15ରୁ 2ଟା 47, 4ଟା 28ରୁ 6ଟା 9, 7ଟା 40ରୁ ରାତ୍ର 9ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧା ଦୂର ହେବ। ଆଜିର ରାହୁକାଳ 10ଟା 15ରୁ 11ଟା 50, କାଳବେଳା 10ଟା 15ରୁ 11ଟା 50, ବାରବେଳା 8ଟା 40ରୁ 10ଟା 15। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିଛା, ଧନୁ, ମୀନ ରାଶିର ଘାତ ବାର ଅଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଘାତ ତିଥି କର୍କଟ ମିଥୁନର ଅଛି। ଘାତ ଚନ୍ଦ୍ର କର୍କଟ ମକର, କର୍କଟ ମକର ଆପଣଙ୍କର ଘାତ ବାର, ଘାତ ତିଥି ଥିବାରୁ ଦୁଇଟା ଘାତ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ମନ୍ତ୍ର ବହୁତ ଶୁଣି ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ରବି ନାରାୟଣଙ୍କର ମନ୍ତ୍ର, ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣନ୍ତୁ କିମ୍ବା ଜପ କରନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜର ଆଜି ସନ୍ତାନ ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଯେଉଁମାନଙ୍କର ଏଇ ସମୟରେ ସନ୍ତାନ ଚାହୁଁଛନ୍ତି, ଆପଣ ଏଇ ସମୟରେ କିଛି ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କର ସ୍ପେଶାଲି ପୁତ୍ର ସନ୍ତାନର ପ୍ରାପ୍ତିର ଯୋଗ ବି ଅଛି। ଯେଉଁମାନଙ୍କର ଏଇ ଦିଗରେ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଆପଣଙ୍କର କିଛି ଡିଫିକଲ୍ଟ ଚାପ୍ଟର ଏଇ ସମୟରେ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନେ ଏଣ୍ଟରଟେନମେଣ୍ଟରେ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ବହୁତ ବଢ଼ିଆ ଅଛି ଦିନ ଆଜି, କିଛି ଷ୍ଟେପ୍ ନେଇପାରିବେ ଆପଣ। ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ମିଠା କିଛି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
ବୃଷ ରାଶି, ଆପଣଙ୍କର ଆଜି ଟ୍ରାଏ କରନ୍ତୁ ସବୁ ରୁମ୍କୁ କ୍ଲିନ୍ କରିବା ପାଇଁକି, ଅଫିସକୁ କ୍ଲିନ୍ କରିବା ପାଇଁକି, କିଛି ସମୟ ଶାନ୍ତ ରହିକି ନିଜ ଭିତରର ହାର୍ଟବିଟ୍ ଶୁଣିବା ପାଇଁକି ପର୍ସନାଲ କାମ ଆଜି କରିବେ। ଆଜି ଖାଇବା ପିଇବା, ରୋଷେଇ ଘରକୁ ଯିବେ, ଖାଇବା ପିଇବାରେ ଗୁରୁତ୍ୱ ଦେବେ। ଆପଣଙ୍କର ଗାଡ଼ି, ଭୂମି ଏସବୁ ସମ୍ବନ୍ଧିତ ଆଜି କାମ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ବ୍ୟାଙ୍କ ଯାଇପାରନ୍ତି ଆଜି, ଫୋନ୍ରେ କିଛି କାମ ହେଇଯିବ ଭଲ ଭାବରେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଫାସିଲିଟି ଆଜି ମିଳିବ। ବହୁତ କଥା ଶୁଣିବେ ଆଉ କହିବେ ମଧ୍ୟ। ଆଜି କିଛି ଅନ୍ୟକୁ କହିକି ଇମ୍ପ୍ରେସ୍ କରିଦେବେ। କିଛି ମିଠା ଜିନିଷ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ପଇସା ରିଲେଟେଡ଼ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲିରେ ଆଜି ବହୁତ ଲୋକ ମଧ୍ୟ, କିଛି ଗେଷ୍ଟ ଆସିବେ। ତା ସହିତ ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କିଛି ହଜିଥିବା ଜିନିଷ ବି ଆପଣଙ୍କୁ ମିଳିଯିବ। କୌଣସି କଥାକୁ ନେଇକି ଭୟ ଆସିବ ଆଜି ମାଇଣ୍ଡରେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ନହେଲେ ଜପ କରନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ସେଲିବ୍ରେସନ୍ ହେଇପାରେ କିମ୍ବା କୌଣସି ଗୋଟେ ଦୀପ ଜଳେଇଲା ବେଳେ ପୋଡ଼ିଯିବା କିମ୍ବା କିଛି ଭଲ ଶୁଭ କାମ ଆଜି ବହୁତ ହେବ। ତା ଭିତରେ ବି ଗୋଟେ ଛୋଟ କିଛି ଅସୁବିଧା ହେବ। ଖାଇବା ଆଜି ବହୁତ ଭଲ ରହିବ। ଗୋଟେ ସୌଖିନ ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଶୁକ୍ର ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯିବାର, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି କିଛି ସ୍ପିରିଟ୍ ସହିତ କନେକ୍ଟ ହେଇପାରନ୍ତି, କିଛି ଫିଲ୍ କରିବେ। ଆପଣଙ୍କର ସିକ୍ସ ସେନ୍ସ ଆଜି ଷ୍ଟ୍ରଙ୍ଗ, କିଛି ଫିଲ୍ କରିବେ। ଆପଣଙ୍କର କୌଣସି ଦିଗରେ ଲସ୍ ହେଇପାରେ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଆପଣ କେୟାରଫୁଲ୍ ରଖନ୍ତୁ। ଆପଣଙ୍କର ଆଜି ଶୋଇବାର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଜି। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କାମ ବହୁତ ଭଲରେ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି କାମକୁ ଆଜି କିଛି ନୂଆ ରୂପରେ କରିବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ଇନଭେଷ୍ଟ କରିଥିଲେ, ଏ ଦିଗରେ ଆପଣଙ୍କୁ ରେସ୍ପଣ୍ଡ କିଛି ମିଳିବ। ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। ନିଜ ମନର କଥା କିଛି ପୂରଣ ହେବ। ଆପଣ ଆଜି କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଜି କ୍ୟାରିୟର ରିଲେଟେଡ଼ କିଛି ଶୁଭ ଖବର ମିଳିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ତା ସହିତ ଆଉ କିଛି ନୂଆ କାମ, କ୍ରିଏଟିଭ୍ କାମ କରିବେ। ଆପଣ ଆଜି କିଛି ପେଣ୍ଟିଂ କରନ୍ତୁ କିମ୍ବା ସ୍କେଚ୍ କରନ୍ତୁ। ସ୍କେଚ୍ରେ କିଛି ପିକ୍ଚର ଡ୍ର କରନ୍ତୁ। ଧନୁ ରାଶି, ଭାଗ୍ୟ ଆପଣଙ୍କୁ ସାଥି ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଗୋଟେ ଅସମ୍ଭବ କାମ ଆଜି ହେଇଯିବ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ ହେବ। ଆପଣ ଆଜି ଚନ୍ଦନର ପାଉଡ଼ର ବ୍ୟବହାର କରନ୍ତୁ, ମଥାରେ ଲଗାନ୍ତୁ, ଦେହରେ ପକାନ୍ତୁ। ମକର ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ଜାଣିବେ, ସତ୍ୟକୁ ଜାଣିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କୌଣସି କାମକୁ ଗୋଟେ କିଛି ଆଜି ଏଣ୍ଡ ହେବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କାମ କିଛି ଭଲରେ ଭଲରେ ହେଇଯିବ। କୌଣସି କଥାକୁ ଆଜି ଜାଣିବେ। ଆଜି ନିଜ ଲୋକ ସହିତ ଲୋକଙ୍କର କିଛି ଗଲତିକୁ ସୁଧାରିବେ। ଆପଣଙ୍କୁ ଯାତ୍ରା ବି କରିବେ, କିଛି କାମ ବି ଭଲରେ ହେଇଯିବ, କିଛି ବିଜନେସ୍ ଡିଲ୍ ହେଇପାରେ। ଆପଣ ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ ମଧ୍ୟ କରିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କ ସହିତ ମିଟ୍ ହେବ। ଆଜି ଗୋଟେ ଫାଇନାଲ ଟେଷ୍ଟ କିଛି ଦେବେ। ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆଜି ଆପଣଙ୍କୁ କିଛି ସପୋର୍ଟ ମିଳିବ। କିଛି ଯାହାଠାରୁ ଚାହୁଁଥିଲେ ମିଳିବନି, ଯାହାଠାରୁ ନ ଚାହୁଁଥିଲେ ଆଜି କିଛି ମିଳିବ। ଆଜି ଅନେକ ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କିଛି ସେବା କାର୍ଯ୍ୟ, ଅନ୍ୟମାନଙ୍କୁ ସର୍ଭିସ ଦିଅନ୍ତୁ ଆଜି।
ସାଇଲେନ୍ସଲି ଦିଅନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ ଦିନକୁ ଆହୁରି ବେଟର କରିବା ପାଇଁକି। ଆପଣ ସ୍ନାନ ଜଳରେ ତେଜପତ୍ର, ଗୋଲାପ ଜଳ ଆଉ ଫିଟିକିରି କିଛି ପକେଇକି ସେଇ ଜଳରେ ଲାଷ୍ଟକୁ ସ୍ନାନ କରନ୍ତୁ। ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। କିଛି ପେଣ୍ଟିଂ ଦେଖନ୍ତୁ, କିଛି ମ୍ୟୁଜିକ୍ ଆଜି ଶୁଣନ୍ତୁ। ଶୁକ୍ରଙ୍କର ମନ୍ତ୍ର ବା ସ୍ତୋତ୍ର ଶୁକ୍ରାଚାର୍ଯ୍ୟଙ୍କର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ନଚେତ ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିନିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।